ପେଶାରେ ସେ ଡ୍ରାଇଭର, ନିଶା କିନ୍ତୁ ମାର୍ଶଲ ଆର୍ଟ। ଇଏ ହେଉଛନ୍ତି ଗୁରୁ ନାରାୟଣ ମୁଣ୍ଡା। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନାରେ ସେ ପୋଲିସ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ନିକଟରେ ଟାଇକଣ୍ଡରେ ଫାଷ୍ଟ ଡନ୍ ବ୍ଲାକ୍ ଜିତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗୁରୁଙ୍କର ଏହି ସଫଳତା ଆଜି ପୁରା ସୁନ୍ଦରଗଡ଼ ପାଇଁ ପ୍ରେରଣାର ଉତ୍ସ। 5 ବର୍ଷ ବେଳେ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ପରେ ନିଜର କଠୋର ପରିଶ୍ରମ ଓ ଅଧ୍ୟବସାୟ ବଳରେ ଆଜି ଗୁରୁ ଟାଇକଣ୍ଡରେ ନାଁ କରିପାରିଛନ୍ତି। ବର୍ତ୍ତମାନ ବ୍ଲାକ୍ ବେଲ୍ଟ ପାଇସାରିଥିବା ମାଷ୍ଟର ମୁକେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନେକ ଆଗକୁ ଯିବାକୁ ଲକ୍ଷ୍ୟ ରଖିଛନ୍ତି ଗୁରୁ।
ଆର୍ଥିକ ପରିସ୍ଥିତି ଖରାପ ଥିଲା ମୋର। +2 ସରିଲା ପରେ ମୁଇଁ ରାଞ୍ଚି ଆଡ଼େ ଗଲି। ରାଞ୍ଚିରେ ଆଉ ଗୋଟେ ରେଷ୍ଟୁରାଣ୍ଟରେ କାମ କଲି। ଆଉ ସେଇଠି ବି ଯେଉଁ ମାଷ୍ଟର ଥିଲେ, ସେମାନେ ଆଗ ଯାଉଥିଲେ ଆମର ଏରିଆକୁ ଶିଖିବା ପାଇଁ। ସେଇ ମାଷ୍ଟରଟି ଶିଖିଲି। ଭ୍ୟାକେନ୍ସି ବାହାରିଥିଲା ସର୍ଭିସରେ, ତ ସର୍ଭିସ୍ ପାଇଁ ଆପ୍ଲାଏ କଲି। ତାପରେ ଚାକିରି ପାଇଲି ମୁଁ। ମାଷ୍ଟର ମୁକେଶ ସାର୍ ମୋ ସାଙ୍ଗେ ଭେଟ ହେଲେ, ଜାଣିଲି କି ସେମାନେ ଟାଇକଣ୍ଡୋ ଶିଖଉଛନ୍। ତାପରେ ସାର୍ଙ୍କ ପାଖରେ ଶିଖିଲା ପରେ ତାପରେ ବ୍ଲାକ୍ ବେଲ୍ଟ ହେଲି ମୁଁ। ଆଉ ସେଥିପାଇଁ ମୁକେଶ ସାର୍ଙ୍କୁ ବହୁତ ଧନ୍ୟବାଦ।
ଦୃଢ଼ ମନୋବଳ ଓ ନିଜର ଅଧ୍ୟବସାୟ ସଫଳତାର ପାଦ ଚୁମେ। ଗୁରୁଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ଘଟିଛି। ନିଜର ଏହି ସଫଳତା ପାଇଁ ସେ ନିଜ ମାଷ୍ଟର ମୁକେଶ କୁମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଜର ଦାୟିତ୍ୱ ସାରିବା ପରେ ସେ ଟାଇକଣ୍ଡ ପାଇଁ ସମୟ ଦିଅନ୍ତି। ଭୋର 5ଟାରୁ ଉଠି ଟାଇକଣ୍ଡ ଅଭ୍ୟାସ କରନ୍ତି। ଆଗକୁ ଭଲ ଭାବେ ଅଭ୍ୟାସ କରି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ଗୁରୁଙ୍କ ମାଷ୍ଟର ମୁକେଶ କୁମାର ସାହୁ।
ଜଏନିଂ କଲା ମୋର ପାଖରେ, ମୁଁ ଦେଖିଲି ପିଲାଟା ବହୁତ ସିନସିୟର ପିଲା, ଭଲ ପ୍ରାକ୍ଟିସ୍ କରୁଛି। ମଝି ମଝିରେ ବୀରମିତ୍ରପୁର ବି କରିଲା ମୋର ପାଖରେ ଆସିକରି। ରାବଗାରେ ମୁଁ ଯେବେ ବି ଯାଉଛି, ଆମର କ୍ଲାସ୍ ଏଇଠି ହେଉଛି ରାବଗାରେ, ସେ ରାବଗାରେ ବି ପ୍ରାକ୍ଟିସ୍ କରୁଛି। ଆଉ ଏବେ ପ୍ରାକ୍ଟିସ୍ କରିକିରି ସେ ତାକୁ ଏବେ କୁକିଅନ୍ ୱାର୍ଲଡ ତାଇକୋଣ୍ଡୋ ହେଡ଼କ୍ୱାର୍ଟର ସାଉଥ କୋରିଆର ତାକୁ black belt first dan certificate ମିଳିଛି ଇଣ୍ଡିଆନ୍ ତାଇକୋଣ୍ଡୋ ୟୁନିୟନ୍ ତରଫରୁ। ସେ ମୋତେ ବହୁତ ଥର କହିଲା କି ସାର୍, ମୋତେ ପୋଲିସ ଗେମ୍ରେ ଖେଳିବାର ଅଛି, ନ୍ୟାସନାଲ୍ ଖେଳିବାର ଅଛି। ମୁଁ କହିଲି, ଠିକ୍ ଅଛି, ତୁମେ ପ୍ରାକ୍ଟିସ୍ କର, ଦେଖିବ ଆଗକୁ ଯାଇକରି ଯେମିତି ତୁମର ଭଲ ପ୍ରାକ୍ଟିସ୍ ରହିଲା, ତୁମେ ଆଗକୁ ଯାଇକରି ଭଲ ଖେଳିବ, ମେଡ଼ାଲ୍ ଆଣିବ।
ସେ ଅକ୍ଳାନ୍ତ ପରିଶ୍ରମ ପ୍ରାକ୍ଟିସ୍ କରନ୍ତି। ପ୍ରାକ୍ଟିସ୍ କରିବା ଦ୍ୱାରା ସେ ବହୁତ ଆୱାର୍ଡ଼ ସବୁ ପାଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ତରଫରୁ ତାଙ୍କୁ ଯଦି କୌଣସି ପ୍ରକାର ସାହାଯ୍ୟ ଦିଆଯାଏ, ତାହେଲେ ସେ ନିଶ୍ଚୟ ଆମ ରାଜ୍ୟ ପାଇଁ, ଜିଲ୍ଲା ପାଇଁ ଗୌରବ ଆଣିବେ।
ପେସା ହେଉଛି ଗାଡ଼ି ଚଲାଇବା, ନିଶା କିନ୍ତୁ ମାର୍ଶଲ ଆର୍ଟ। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଆଜି ଗୁରୁଙ୍କୁ ଏପରି ଜାଗାରେ ପହଞ୍ଚାଇ ପାରିଛି। ପୋଲିସ ବିଭାଗରେ ଗାଡ଼ି ଚଲାଇ ମଧ୍ୟ ଆଜି ସେ ଜଣେ ସଫଳ ଟାଇକଣ୍ଡ ଖେଳାଳି। ଆଗକୁ ସୁଯୋଗ ମିଳିଲେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି ଗୁରୁ। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।